ଓଁ ନମୋ ଭଗବତେ ଯଦୁନନ୍ଦନାୟ ସୁକାନ୍ତିସୁତାୟ ଚରମନାଥାୟ। ଶ୍ରୀ ଶ୍ରୀ ଚରମନାଥ, ଚରମଧର, ଚରମପାଣି, ଚରମ ସ୍ୱାମୀଙ୍କର ଅଭୟ ଚରଣାରବିନ୍ଦରେ, ପଦ୍ମପାଦ ପଙ୍କଜ ଯୁଗଳରେ ଏ ଅଧମ ଅକିଞ୍ଚଡ଼ ମୂଢ଼ଭୃତ୍ୟର ଶତ ସହସ୍ର କୋଟିବାର ଆଭୂମ ସାଷ୍ଟାଙ୍ଗ ପ୍ରଣାମ। ଏ କଥାବସ୍ତୁକୁ ଶ୍ରବଣ କରୁଥିବା ଓଡ଼ିଶାର ସମସ୍ତ ବ୍ରହ୍ମ ଜିଜ୍ଞାସୁ, ଈଶ୍ୱର ଅଭିମୁଖୀ ଭାଇ ଭଉଣୀମାନଙ୍କୁ ମୋର ସପ୍ରେମ ସଶ୍ରଦ୍ଧ ଗୁରୁସ୍ୱାମୀ। ଏ କଥାବସ୍ତୁକୁ ଆରମ୍ଭ କରିବା ପୂର୍ବରୁ ମୁଁ ସର୍ବପ୍ରଥମେ କହିବାକୁ ଚାହେଁ, ଏହା କୌଣସି କଳ୍ପନାର ଜିନିଷ ନୁହେଁ, କଥାବସ୍ତୁ ନୁହେଁ କି ଇଏ କୌଣସି ଭାବିବାର ଜିନିଷ ନୁହେଁ। ପ୍ରକୃତ ସତ୍ୟ, ଯାହାକି ପରମ ପ୍ରେମମୟ ଠାକୁର ଶ୍ରୀ ଶ୍ରୀ କେଶବ ନାରାୟଣଙ୍କୁ ମୁଁ ମୋର ଗୁରୁ ରୂପରେ ଏବଂ ପ୍ରଭୁ ରୂପରେ କିଭଳି ଭାବରେ ପାଇଥିଲି, ତାଙ୍କ କରୁଣା କୃପା ମୋ ଉପରେ ଅଜାଡ଼ି ଦେଇଥିଲେ, ତାକୁ ମୁଁ ଆଜି ଆପଣମାନଙ୍କ ପାଖରେ ଉତ୍ଥାପନ କରୁଛି। ମୋ ଭିତରେ ଗୋଟିଏ ଭଲ ଗୁଣ, ନିଜେ ତ କହିଲେ ହେବନି, ବିଶ୍ୱାସ ମୋ ଭିତରେ ଗୋଟିଏ ମୂଳ ମନ୍ତ୍ର। ମୋ ବିଶ୍ୱାସ ଭଗବତ ଉପରେ ବହୁତ ବିଶ୍ୱାସ ମୋର। ସେଥିକୁ ଆଧାର କରି ଆମେ ଗୋଟିଏ ସଂକୀର୍ତ୍ତନ ମଣ୍ଡଳୀ ଗଠନ କରିଥିଲୁ। ଗାଁରେ ପ୍ରତ୍ୟେକ ସନ୍ଧ୍ୟା ହେଲେ କିଛି ଭାଇମାନଙ୍କୁ ନେଇକି ଚଉପାଟିରେ ବସି ନାମକୀର୍ତ୍ତନ କରୁ। ଆମର ଗୁରୁ ଭାଇ ଦିଗମ୍ବର ଭାଇ, ସେ ଆମର ମୁଖ୍ୟ ସଙ୍ଗୀତ ହିସାବରେ ଥିଲେ ବାୟକ। ସେ ନ ଆସିଲେ କାର୍ଯ୍ୟକ୍ରମ ହେଇପାରିବନି। ଏମିତି କିଛି ଦିନ ଗଲା ପରେ ହଠାତ୍ ମୁଁ ଜାଣିବାକୁ ପାରିଲି ଯେ ଭାଇନା ମାହାଙ୍ଗା ଗଲେ। ମାହାଙ୍ଗା ଯାଇ ସେଠି ଠାକୁରଙ୍କ ପାଖରୁ ଧାରା ନେଲେ ଆଉ ଘରେ ବସି ସନ୍ଧ୍ୟା ସକାଳେ ପ୍ରତ୍ୟେକ ଦିନ ସେବା ପୂଜା କଲେ ଆଉ କୀର୍ତ୍ତନ କରିବାକୁ ଆସିଲେ। କୀର୍ତ୍ତନର ଗୋଟେ ଅଙ୍ଗ ଯେମିତି ତାଙ୍କ ପାଖରେ ରହିଯାଇଛି, ସେଇଟା ମୋତେ ସବୁବେଳେ, ସେ ଜିନିଷଟା ମୋ ମନ ଭିତରେ ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କଲା ଯେ ବାୟକ ଯଦି ନ ଆସିବ ତ କିଛି ହେଇପାରିବନି। ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏକା ମୁଁ ତାଙ୍କ ସହିତ ଯୋଗାଯୋଗ କଲି। ଦିନେ ତାଙ୍କୁ ପଚାରିଲି ଯେ ତମେ ଆଉ କୀର୍ତ୍ତନ କରିବା ପାଇଁ ଯାଉନା, କ'ଣ ଘଟଣା ହେଇଛି ତମର, କ'ଣ କୁଆଡ଼େ ଯାଇଥିଲ ଆଉ ଘରେ ନଥିଲ, କୁଆଡ଼େ ବାହାରକୁ ପଳେଇ ଯାଇଥିଲ? ସେ ଟିକେ ନୀରବତା ରହିଲେ, କିଛି ଆଉ କହିଲେନି, ଖାଲି ଟିକେ ସ୍ମିତ ହସ, ଖାଲି ସାମାନ୍ୟ ଟିକେ ହସିଲେ, କହିଲେ ଛାଡ଼ ସେ କିଛି ନୁହେଁ। ମୁଁ ନା କିଛି ନୁହେଁ କ'ଣ? ଯାହା ହଉ, ତାଙ୍କୁ ଅନେକ ବାର ପଚାରିବା ପରେ ସେ କିଛି କହିଲେ। କହିଲେ ଦେଖ, ନାମ ତ କରିବା କଥା, ସମସ୍ତଙ୍କ ପାଇଁ ନାମ ଅଛି, ନାମ କରିବା କଥା, କିନ୍ତୁ କେଉଁ ନାମ କଲେ ତାର ଠିକ୍ ଉପଯୋଗୀ ହେଇପାରିବ ଯେ ମଣିଷ ପ୍ରକୃତ କଳିରୁ ଉଦ୍ଧାର ପାଇପାରିବ, ସେଇ ନାମକୁ ଧରିବାକୁ ପଡ଼ିବ। ଆଉ ସେ ନାମକୁ ଧରିବାକୁ ହେଲେ ସଦ୍ଗୁରୁ ଦରକାର, ଯିଏକି ନାମ ବିଷୟରେ ନାମର ମହାତ୍ମ୍ୟ ଜାଣିଛନ୍ତି, ତାର ସୂତ୍ର ସିଏ ଜାଣିଛନ୍ତି, ସିଏ ବତେଇ ଦେଇପାରିବେ। ମୁଁ ତାକୁ ବାରମ୍ବାର ଏ ବାବଦରେ ପଚାରିଲି, ପ୍ରଶ୍ନ କଲି। ସେ କହିଲେ ଏଗୁଡ଼ା ଏତେ କଥା ତୁମେ ପଚାର ନା, ତୁମେ ସମୟ ଆସିଲେ ସବୁ ଜାଣିପାରିବ, କିନ୍ତୁ ସେ ସମୟ ତୁମ ପାଖରେ ଏଇନା ହେଇନି, ମୁଁ ବି ଏତେ କଥା ତୁମକୁ ଆଲୋଚନା କରିପାରିବିନି। ଆଉ ତୁମେ ଯଦି ଚାହୁଁଛ ତାହେଲେ ମୋ ସହିତ ଆମର ଶାଖା ଚାଲୁଛି ସତ୍ସଙ୍ଗ, ରବିବାରିଆ ସତ୍ସଙ୍ଗ ଶାଖା ଚାଲୁଛି ଦେଓଗାଁରେ, ସେଠିକି ଚାଲ, ସେଠିକି ଗଲା ପରେ ତୁମେ ଆହୁରି କିଛି ଜାଣିପାରିବ। ମୁଁ ସେଇଠୁ ମନ ମୋର ବହୁତ ସେ ଭାବରେ ଆଗେଇଲା। ମୋ ମନ କିନ୍ତୁ ସେଇ ଦିଗରେ ସବୁବେଳେ ରହିଲା ଟାଣି ହେଇକି, କେମିତି ଏଇ ଜିନିଷ ମୁଁ ପାଇପାରିବି ତାଙ୍କ ପାଖରୁ।
ଅଧିକ ଅଧିକ କେମିତି ଟିକେ ବୁଝିପାରିବି, ଶୁଣିବି, ଏଇଟା ଗୋଟେ ମୋର ମନଟା ସବୁବେଳେ କୌତୂହଳ ହେଲା। ମୋ ଇଚ୍ଛା ହଉ କି ଠାକୁରଙ୍କ କୃପା ହଉ, ସେଦିନ ଥାଏ ଗୋଟେ ଭଲ ମଙ୍ଗଳ ଦିନ, ଶ୍ରୀ ଗଣେଶ ଚତୁର୍ଦ୍ଦଶୀ। ସେଦିନ ରବିବାର। ସତ୍ସଙ୍ଗକୁ ଚାଲିଲୁ, ଯାଇ ପହଞ୍ଚିଲୁ ସତ୍ସଙ୍ଗରେ। ଯାହା ମୁଁ ଦେଖିଲି, ପୂଜା ପାଠ ଭଲ, ସବୁ ବହୁତ ଭଲ ଲାଗିଲା। ବହୁତ ଉଚ୍ଚକୋଟୀର, ଯେତେ ଦେବାଦେବୀ ପୂଜା ପାଠ ହେଉଛି ତାଠୁ ବହୁତ ଉନ୍ନତ, ସବୁ ନିୟମ କାନୁନ ହିସାବରେ ଚାଲିଛି। ଆଉ ମହାମନ୍ତ୍ର ଚାଲେ, ଚରମ ଶାସ୍ତ୍ର ପାଠ ଚାଲେ। ସବୁଠୁ ମୋତେ ମୋ ହୃଦୟକୁ ଛୁଇଁଲା ଯେଉଁ ଚରମ ପାଠ, ତା ଭିତରେ ଗୋଟିଏ ବିଷୟ ଠାକୁରେ ଲେଖିଛନ୍ତି, ଯେଉଁ କଲ୍ୟାଣ ଦେଲି ତ ସମସ୍ତଙ୍କୁ କିଭଳି ଭାବରେ ପୁଅ ଝିଅ ସମ୍ବୋଧନ କରିକି ଗେଲ ବସରର ଯେମିତି ବାପା ମା କହିପାରିବେନି ସେଇଭଳିଆ, ମାନେ ଠାକୁରେ କେତେ ସୁନ୍ଦର ଭାବରେ କହିଛନ୍ତି, ବୁଝେଇଛନ୍ତି। ଅବାଟରେ ଯିବୁନି, ଏଇଭଳିଆ କରିବୁ, ମୁକ୍ତିର ପଥ ଏଇଆ, ଆମେ ଆସିଛୁ, ଆମ ପାଖକୁ ଆ, ଆମକୁ ଦେଖେ, ଆମ କଥାକୁ ଧ୍ୟାନ ଦେ, ଏଇଭଳିଆ ତା ବେଶୀ ମୋ ହୃଦୟକୁ ଛୁଇଁଲା। ମୁଁ ଆଉ କିଛି ମନ ଭିତରେ କିଛି ଭାବନା ନାହିଁ। ଏମିତି କିଛି ଦିନ ଯାହା ହଉ ସତ୍ସଙ୍ଗ ଚାଲିଲା। ମିନିମମ୍ ମାସେ ଖଣ୍ଡେ ମୁଁ ସତ୍ସଙ୍ଗ ଯାଇଛି। ସତ୍ସଙ୍ଗ ସବୁ ଆଟେଣ୍ଡ କଲା ପରେ ଯାହା ହଉ ପ୍ରଭୁଙ୍କର ଆଶୀର୍ବାଦ ଟିକେ ମୋ ଉପରେ ମିଳିଲା ଭଳିଆ ଲାଗିଲା। ହଠାତ୍ ଦିନେ ମୁଁ ରାତିରେ ଶୋଇଛି, ଆଉ ଠାକୁରେ ଯେମିତି ଗୋଟେ ମୁଁ ଭାବୁଛି ସେ ଠାକୁରଙ୍କର କରୁଣା ଯେ ଆମର ପରିଚାଳକ ଭାଇ ସୁଶୀଲ ଭାଇ, ମୁଁ ତ ତାଙ୍କୁ ଶାଖାରେ ଦେଖିଛି, ସ୍ୱପ୍ନରେ ତାଙ୍କୁ ଦେଖିଲି। ସେ ହଠାତ୍ ଯାଇକି ଡାକିଲେ, "ଚେଉଣିଆ ଭାଇ, ଚେଉଣିଆ ଭାଇ।" ମୋତେ ସେ ଡାକିଲେ, କହିଲେ, "ଆଉ ତମେ ମାହାଙ୍ଗା ଯିବ, ଧାରା ଆଣିବ?" ମୁଁ କହିଲି, "ଆଜ୍ଞା।" ସେ କହିଲେ, "ହଉ ତାହେଲେ ଏବେ ଯାଅ, ଆଉ ଠାକୁରେ ଧାରା ଦେଲେଣି, ଆଉ ଯାଅ ଯାଅ।" ହଠାତ୍ ମୋ ନିଦ ଭାଗିଗଲା। ନିଦ ଭାଗିଗଲା ପରେ ମୁଁ ଦେଖିଲି ଉଠିକି କେହି ପାଖରେ ନାହାନ୍ତି। ମୁଁ ଭାବିଲି, ଏ କ'ଣ ସ୍ୱପ୍ନ ନା ସତ? ସତେ କ'ଣ ଠାକୁରଙ୍କର କୃପା ମୋ ଉପରେ ହେଇଗଲା ଆଉ ପ୍ରଭୁ ସ୍ୱପ୍ନରେ ଆସିକି ମୋତେ କଥା ସବୁ କହିଲେ, ବାର୍ତ୍ତା ଦେଲେ। ସେଠୁ ମୁଁ ମୋ ସ୍ତ୍ରୀକୁ ଉଠେଇଲି, ସେ ବି ଉଠିଲେ, ଏ କଥା ଆଲୋଚନା କଲୁ। ସେ କହିଲେ, "ଆଉ କିଛି ଚିନ୍ତା କରନା, ତୁମେ ଯାଅ ତାଙ୍କ ସହିତ, ଶୀଘ୍ର ଯାଇକି ମାହାଙ୍ଗାରେ ପହଞ୍ଚ, ଆଉ ଯାହା ହେବ ପରେ ଆମେ ତ ଯାହା କରିବା କରିବା।" ଆଉ ଏତିକି ଭିତରେ ଆଉ ରାତି ପାହିଗଲା। ସକାଳୁ ପ୍ରାୟ 8ଟା 9ଟା ଟାଇମ୍ ହେବ, ଆମର ସେଇ ଗୁରୁ ଭାଇ ଦିଗମ୍ବର ଭାଇ ଆସିକି ପହଞ୍ଚିଲେ। କହିଲେ, "ଆଉ ତୁମେ ଠାକୁରଙ୍କ ପାଖକୁ ଯିବା କଥା କହୁଥିଲ, କ'ଣ ହେଲା, ଯାଇପାରିବ?" ମୁଁ କହିଲି, "ହଁ, ଯିବା ନା, ଆଉ ଯାଇପାରିବ କ'ଣ କହୁଛ? ମୁଁ ପୁରା ରେଡ଼ି ହେଇସାରିଲିଣି, ଆଉ ମୋତେ ପଚାରୁଛ କ'ଣ?" ସେ କହିଲେ, "ଆଉ ତାହେଲେ ଆଉ ଆମର ମାହାଙ୍ଗା କିନ୍ତୁ ଯାଇହେବନି।" ମୁଁ କହିଲି, ଆଉ କହିଲେ, "ନା ନା, ମାହାଙ୍ଗା ଯାଇହେବନି ଏବେ, ଆଉ ଏଠି ଜଗତପୁରରେ ଗୋଟେ ବିରାଟ ବଡ଼ ସତ୍ସଙ୍ଗ ହେଉଛି, ସେଠିକି ପ୍ରତ୍ୟେକ ବର୍ଷ ଠାକୁର ଆସନ୍ତି, ସେଠି ଧାରା ନେବା କାର୍ଯ୍ୟକ୍ରମ ବି ଅଛି, ଠାକୁର ସେଠି ଧାରା ବି ଦେଇପାରନ୍ତି, ତେଣୁ ସେଠି ଯାଇ ପହଞ୍ଚିଲେ ତୁମର ଠିକ୍ ହେଇଯିବ, ଆଉ କିଛି ଅସୁବିଧା ନାହିଁ।" ମାନେ ହଉ ତାହେଲେ, ଆଉ କ'ଣ କେମିତି ଯାଇତେ ପଡ଼ିବ, ସେଠୁ ସେ ସବୁ ବତେଇଲେ। ସେଇ ହିସାବରେ ଆମେ ତହିଁ ପରଦିନ ଥାଏ 96 ମସିହା ଅକ୍ଟୋବର 26 ତାରିଖ, ସେଇଦିନ ଚାଲିଲୁ। ଯାଇକି ପ୍ରାୟ 4ଟା ହେବ ଜଗତପୁରରେ ଓହ୍ଲେଇଲୁ। ଜଗତପୁରରେ ଓହ୍ଲେଇଲା ବେଳକୁ ସେ ସ୍ଥାନକୁ ଦେଖିଲା ବେଳକୁ, ସେ ଯେଉଁ ସତ୍ସଙ୍ଗ ହେଉଛି ଯେଉଁ ସ୍ଥାନ, ତାକୁ ଦେଖିଲା ବେଳକୁ ଭୟରେ ମୋ ଛାତି ଯେମିତି ଥରି ଉଠୁଥାଏ। ଏତେ ବଡ଼ ସ୍ଥାନ, ମାନେ ବିରାଟ, ସବୁ ଆଲୁଅ ଫାଲୁଅ ସବୁ ବିଭିନ୍ନ ରଙ୍ଗ ବେରଙ୍ଗର ସବୁ ଲାଗିଛି, ତୋରଣ ଇଏ ହେଇଛି, ଆଉ କମ୍ପମାନ ହେଉଛି। ତା ଭିତରୁ ବସିବା ପାଇଁ ଭୟ ବି ଲାଗୁଥାଏ। ଯାହା ହଉ, ସେ ଭିତରକୁ ମୁଣ୍ଡିଆ ଟିକେ ମାରିକି ସେ ଭିତରକୁ ପଶିଲୁ। ଆଉ ଜଣେ ଭାଇ କହିଲେ, ସେଠି ପାଣି ଅଛି, ଯାଇକି ଧୋଇ ଧୁଆ ହୁଅ, ଆଉ ଆସିକି ପ୍ରସାଦ ବ୍ୟବସ୍ଥା ହେଇଛି, ପ୍ରସାଦ ପାଇବ। ଯାହା ହଉ, ଏମିତି ସମୟ ଚାଲିଲା। ପ୍ରାୟ ସନ୍ଧ୍ୟା 7ଟା ଟାଇମ୍ ହେବ। ସେଇ ସମୟରେ ମୁଁ ସମସ୍ତଙ୍କୁ ବି ପଚାରୁଥାଏ। ଜଣେ ଭାଇ କହିଲେ, ଆଉ ତାଙ୍କୁ ପଚାରିଲି ଯେତେବେଳେ, ଆଉ କେତେବେଳେ ଠାକୁର ଆସିବେ? ସିଏ କହିଲେ ଯେ ତମେ ଭାଇ ନୂଆ ଆସିଛ? ମୁଁ କହିଲି ଆଜ୍ଞା। କହିଲେ ଆଉ ଧାରା ନେଇନ? ମୁଁ କହିଲି ନା ଆଜ୍ଞା, ଧାରା ନେଇନି, ଆଉ ଧାରା ନେବା ପାଇଁ ଆସିଛୁ। କହିଲେ ତ ପ୍ରଭୁ ଆଜି ଏଠି ଆସିପାରିବେନି। ଆଉ ମୁଁ କହିଲି କ'ଣ ହେଇଛି ତାହେଲେ?
ନା, ଆଉ ଆସିବେନି। ଆଉ ମୋ ମନ ବହୁତ ଦୁଃଖ ହେଲା। ମନ ଯେତେ ମାନେ ଚଞ୍ଚଳ ଥିଲା ଯେ ଯାହା ହଉ ଠାକୁର ମୋତେ ଡୋରି ଲଗେଇକି ଆଣିଛନ୍ତି, ଯେ ମୋ ମନସ୍କାମନା ପୂର୍ଣ୍ଣ ହେଇଛି, ଆସିକି ପହଞ୍ଚି ଏଠି ଠାକୁର ଧାରା ଦେବେ, ତାଙ୍କୁ ତାଙ୍କ ସ୍ୱରୂପ ଟିକେ ଦର୍ଶନ କରିବି କେମିତି। ସମସ୍ତେ ଠାକୁରେ କହୁଛନ୍ତି କେମିତି ତାଙ୍କ ରୂପ ସେମିତି ଦର୍ଶନ କରିବି, କିନ୍ତୁ ହେଇପାରିଲାନି। ମନରେ ବହୁତ ଦୁଃଖ ଆସିଲା, ଗୋଟେ ବିରାଟ ବଡ଼ ଆଘାତ ଆସିଲା। ମୁଁ ତାଙ୍କ ପାଖରେ ସେ ଦୁଃଖଟା ପ୍ରକାଶ କଲି। ସେ କହିଲେ, ଭାଇ, ଦୁଃଖ କରିବାର କିଛି ଆବଶ୍ୟକତା ନାହିଁ, ତମେ ଭାବ ଏଇଟା ଠାକୁରଙ୍କର ତୁମ ପ୍ରତି କୃପା। ମୁଁ କହିଲି, ନା, ଆମ କୃପା କେମିତି? କହିଲେ, ନାହିଁ, ତମେ ଏଠି ଯଦି ଜଗତପୁରରେ ଧାରା ନେଇକି ପଳେଇ ଯାଇଥାନ୍ତ, ଆଶ୍ରମକୁ କେବେ ଆସିଥାନ୍ତ ନ ଆସିଥାନ୍ତ। ଆଉ କ୍ଷେତ୍ରକୁ ଯିବାଟା ବହୁତ ସୌଭାଗ୍ୟର କଥା। ଠାକୁରେ ଯାହାକୁ କ୍ଷେତ୍ରରେ ଦେଉଛନ୍ତି ଧାରା, ସେ ଗୋଟେ ଅଲଗା ଜିନିଷ, ସେ ବହୁତ ସୌଭାଗ୍ୟର କଥା। ତେଣୁ ତମକୁ ଠାକୁରେ ଯାହା ହଉ କୃପା, ବହୁତ କୃପା ତମ ପ୍ରତି ଅଛି ଠାକୁରଙ୍କର। ତେଣୁ ସେଠିକି ସେ ଟାଣିଲେ। ଆଉ ମୁଁ କହିଲି, ହଉ ତାହେଲେ। ରାତି ରହିଲୁ। ତା ଦିନ ମାହାଙ୍ଗା ବସ୍ ଲାଗିଥାଏ, ଆମେ ଚାଲିଲୁ, ଯାଇକି ପହଞ୍ଚିଲୁ। ମୁଖ୍ୟ ଯେତେବେଳେ ଆଶ୍ରମ ମୁଖ୍ୟ ଦ୍ୱାରରେ ପହଞ୍ଚି ଯାଇଛି, ଯେମିତି ଗୋଟେ ସ୍ପିରିଟ୍ ମୋ ଦେହ ଭିତରେ ଖେଳିଯାଏ କରେଣ୍ଟ ଭଳିଆ, ସେମିତି ଗୋଟେ ମୋତେ ଛୁଇଁଲା। ଆଉ ସେ ଧୂଳିକୁ ଆଣିକି ମୋ ମୁଣ୍ଡ ଦେହ ସବୁଆଡ଼େ ବୋଳି ହେଲି। ତାପରେ ଗଛପତ୍ର ଯାହାକୁ ଦେଖି ମୋର ଗୋଟେ ଅଲଗା ଭାବ ଆସିଲା, ସବୁଠି ମୁଁ ମାନେ ମୁଣ୍ଡିଆ ମାରୁଥାଏ। ସେଠୁ ଚାଲିଲୁ, କିଛି ବାଟ ଗଲାବେଳକୁ ଯାଇକି ସେଠୁ ମୋତେ ସେ ଦିଗମ୍ବର ଭାଇ କହିଲେ, ସେପଟେ ଏଇନା ଯିବା ଦରକାର ନାହିଁ, ଏପଟେ ଯେଉଁ ମହାମନ୍ତ୍ର ହେଉଛି ସେଠି ଚାଲ ଯିବା। ସେଠି ମହାମନ୍ତ୍ର ସ୍ଥାନକୁ ଯାଇ ଆମେ ପହଞ୍ଚିଲୁ। ସେଠି ବହୁତ ଭାଇ ଭଉଣୀମାନେ ବସିକି ମହାମନ୍ତ୍ର କରିଥାନ୍ତି। ସେଠି ଯାଇକି ପ୍ରଣାମ କଲୁ। ସେଠି ମହାମନ୍ତ୍ର ତାଙ୍କ ସହିତ ମହାମନ୍ତ୍ର ବି ଯୋଗ ଦେଲୁ। ତାପରେ ଆନନ୍ଦ ବଜାର ପାଇଁ ଡାକିଲେ, ସେଠିକି ଭାଇମାନଙ୍କ ସହିତ ଗଲୁ। ପ୍ରାୟ ଅପରାହ୍ନ 4ଟା ସମୟ ହେବ। ସେଠୁ ଡାକରା ସେଠୁ ଆସିଲା ଠାକୁରଙ୍କ ତରଫରୁ ଯେ ଦର୍ଶନ ପାଇଁ ବହୁତ ଭିଡ଼ ଜମିଲେ। ଆଉ ଜଣେ ଭାଇ କହିଲେ, ଦେଖ, ଯେଉଁମାନେ ଭାଇ ନୂଆ ଭାଇ ଆସିଛନ୍ତି, ଯେ ଧାରା ନେବା ପାଇଁ ସେ ଟିକେ ଅପେକ୍ଷା କରନ୍ତୁ, ଦର୍ଶନ ସରିଲେ ଠାକୁରଙ୍କୁ ସିଏ ପରେ ଦେଖା କରିବେ ଆଉ ଧାରା ଚାଲିବ। ସେଠୁ ଆମେ ଟିକେ ଅଟିକି ରହିଲୁ। ଯାହା ହଉ, ଆଉ ମନଟା ଭାରି ଚଳଚଞ୍ଚଳ ହେଉଥାଏ ଯେ କେତେବେଳେ ଆମ ପାଳି ପଡ଼ିବ, ପ୍ରଭୁ କାଳେ ପଳେଇବେ ଆଉ ଆଜି ଦେଖା ନ ମିଳିବ। ମନ ଭିତରେ ଏଇଭଳିଆ ପ୍ରଶ୍ନ ଆସୁଥାଏ। ତଥାପି ମନେ ମନେ ଖାଲି ପ୍ରଭୁ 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 ଏମିତି ଗୋଟେ ମନ ଭିତରେ ଡାକୁଥାଏ। ଆଉ ଯାହା ହଉ, କିଛି ସମୟ ପରେ ପୁଣି କହିଲେ, ଆଉ ଚାଲ ସିଆଡ଼େ। ସେଠୁ ସବୁ ଚାଲିଲୁ, ଯାଇକି ସେଠି ବସିଲୁ। ବସିଛୁ, ଠାକୁରେ ବାଲକୋନି ଉପରୁ ଧୀରେ ଧୀରେ ଆସୁଥାନ୍ତି। ଏତେ ମାନେ ସେ ଏଭଳି ଭାବରେ ଆସୁଥାନ୍ତି, କିଛି ଶବ୍ଦ ନାହିଁ। ପାଦରେ ଠାକୁରଙ୍କର କଠଉ ଅଛି, ଠାକୁରେ ଆସୁଛନ୍ତି, ତାମାନେ ଶବ୍ଦ କିଛି ନାହିଁ। ଯେମିତି ମାନେ ମୁଁ ଅନୁଭବ କରୁଛି ଯେ ଯେମିତି ମାନେ ପବନରେ ଭାସି ଭାସି ଆସୁଛନ୍ତି, କୌଣସି ଶବ୍ଦ ନାହିଁ, ଏତେ ଧୀର କୋମଳ ଭାବରେ ଆସୁଛନ୍ତି ଆଉ ଯେ ସେଇଟା ଗୋଟେ ବହୁତ ଆଶ୍ଚର୍ଯ୍ୟଜନକ। ତାପରେ ମୁଁ ଦେଖିଲି, ନିରୀକ୍ଷଣ କରି ଠାକୁରଙ୍କ ଆଖିକି ମୋ ଆଖି ଯେମିତି ମିଶିଯାଇଛି, ଠାକୁର ମୋତେ ଚାହିଁଛନ୍ତି। ହଠାତ୍ କିନା ମୋ ଦେହ ଭିତରେ ଗୋଟେ କ'ଣ ହେଇଗଲା, ମୁଁ କିଛି ଜାଣିପାରିଲି। ତାପରେ ଠାକୁରଙ୍କ ଯେଉଁ ଗୈରିକ ବସନ ସିଏ ଘୋଡ଼େଇଛନ୍ତି, ତା ଭିତରୁ ଘୋଡ଼େଇ ଘାଡ଼େଇକି ଠାକୁର ଆସୁଛନ୍ତି ଧୀରେ ଧୀରେ। ସେ ଭିତରୁ ଗୋଟେ ମାନେ ଅଦ୍ଭୁତ ପ୍ରକାର ଜ୍ୟୋତି ପ୍ରକଟ ହେଉଛି। ସେ ଜ୍ୟୋତି ଯେମିତି ମାନେ ଆଖିରେ ଆସିକି ଝଲମଲ ହେଇକି ମୋ ଆଖି ସାମ୍ନାରେ ପହଞ୍ଚିଗଲା। ସେ ଜିନିଷକୁ ମୁଁ ଦେଖିକି ଆହୁରି ଚକିତ ହେଇଗଲି। ଆଉ ଯେମିତି ମୁଁ ଭାବିଲି ଯେ ପ୍ରକୃତ ବ୍ରହ୍ମ ସହିତ ଯେଉଁ ମିଳନ ହୁଏ, ଯେ ସେଇ ଜିନିଷଟା ମୋ ପକ୍ଷରେ ଘଟିଲା କି, ଠାକୁରେ କ'ଣ ସତେ ଆମକୁ କରୁଣା କରିଛନ୍ତି, ଏଇ ଭାବନାଟା ମୋ ଦେହରେ ପୁରା ପୂରିକି ରହିଗଲା। ଆଉ ଠାକୁରେ ଧୀରେ ଧୀରେ ଆସିକି ଆସ୍ଥାନ ଉପରେ ବସିଲେ। ସମସ୍ତେ ପ୍ରଣାମ କଲେ। ମୁଁ ବି ହୃଦୟର ସହିତ, କିଛି ଜାଣିନି ସେ ବିଷୟରେ, ତଥାପି ମନ ଭିତରୁ ବହୁତ ଭାବନାରେ ଭକ୍ତି ସହିତ ପ୍ରଣାମଟିଏ ଜଣେଇଲି ମନେ ମନେ। ସେଠୁ ସମସ୍ତଙ୍କୁ ଠାକୁରେ ବିଦା କଲେ। କ'ଣ ଗୋଟେ ପୁଡ଼ିଆ ସବୁ ଦେଉଥାନ୍ତି, ଭାଇମାନେ କହିଲେ ତାକୁ ଧଣ୍ଡା।
ସେ ଧଣ୍ଡା ଦେଉଥାନ୍ତି ଠାକୁରେ। ତାପରେ ଆମକୁ ଠାକୁରେ ପଚାରିଲେ ଯେ ଧାରା ନେବ? ମୁଁ କହିଲୁ ଆଜ୍ଞା। ଯେ ଧାରା ନେଲେ ତମେ ନିଜ ଇଚ୍ଛାରେ ଧାରା ନେଉଛ ନା କିଏ ତୁମକୁ ପ୍ରବର୍ତ୍ତେଇଛି? ନା ଆଜ୍ଞା, ନିଜ ଇଚ୍ଛାରେ ଧାରା ନେବୁ। ଆଚ୍ଛା, ଧାରା ନେଲେ ଠିକ୍ ଧାରା କରିପାରିବ, ନୀତି ନିୟମରେ ରହିପାରିବ? ଆଜ୍ଞା। ତ ଠାକୁରେ ପରମିସନ୍ ଦେଇଦେଲେ। ସନ୍ଦେଶ ପଥକୁ ନିଜ ସ୍ୱହସ୍ତରେ ତାକୁ ଲେଖିକି ପୂରଣ କରିକି ଦେଲେ ଆଉ ପରମିସନ୍ ଦେଇକି କହିଦେଲେ ଯେ ଆମକୁ ଧାରା ଶିଖାଇବା ପାଇଁ ଆଶ୍ରମର ପ୍ରଧାନ ଆଚାର୍ଯ୍ୟ ମହାଶୟଙ୍କୁ ପରମିସନ୍ ଦିଆଗଲା, ସେ ଧାରା ଶିକ୍ଷା ଦେଇଦେବେ। ଆମକୁ ଯାଇକି ଗୋଟେ ଘରକୁ ନେଇଗଲେ। ସେଠି ସିଏ ସାଷ୍ଟାଙ୍ଗ ପ୍ରଣାମ, ଧ୍ୟାନ ଆଉ ଯେଉଁ ମନ୍ତ୍ର, ଏସବୁ ପୂଜା ସବୁ ଆମକୁ ଟିକିନିକି ସିଏ ବତେଇଲେ। ମୁଁ ସେଇଗୁଡ଼ାକୁ ବହୁତ ଚକିତ ଭାବରେ ଦେଖିଲି। ମୁଁ କହିଲି, ଆରେ, ଏଇ ଜିନିଷଟା ମୁଁ ଯେତିକି ହିସାବରେ ମୁଁ ଜାଣିଛି, ଜାଣୁଛି, କୌଣସି ମଠ ମନ୍ଦିରରେ ଏ ଜିନିଷ ହେଉନି କି କୌଣସି ସାଧୁ ବାବାଜୀ ଏମାନେ ଏ ନୀତି ନିୟମ କାହିଁ କିଛି କରୁନାହାନ୍ତି, ଏସବୁ ଅଲଗା। ତା ସେଇଠି ମୁଁ ବି ଆହୁରି ପୁରା ସିଓର ହେଇଗଲି ଯେ ପ୍ରକୃତ ଇଏ ସ୍ୱୟଂ ସେ ବ୍ରହ୍ମପୁରୁଷ, ସେ ପରମ ବ୍ରହ୍ମପୁରୁଷ, ସେ ପ୍ରକୃତ ଆସିଛନ୍ତି ଯେ ଏ ମଣିଷ ସମାଜକୁ କେମିତି ମୁକ୍ତିର ବାଟ ଦେଖେଇବେ ଆଉ ଉଦ୍ଧାର କରିବା ପାଇଁ ପୁରା ପ୍ରକୃତ ଲିଗାଲ କଥାଟି, ପଏଣ୍ଟଟି ସମସ୍ତଙ୍କୁ ଧରଉଛନ୍ତି। ସେଇଠୁ ମୁଁ ହୃଦୟଙ୍ଗମ କଲି ଯେ ଏ ପ୍ରକୃତ ବ୍ରହ୍ମପୁରୁଷ, ସେ ପରମ ବ୍ରହ୍ମପୁରୁଷ, ସେ ନିରାକାର ପୁରୁଷ ଆସିଛନ୍ତି ନର ରୂପରେ। ଏହିପରି ଧାରା ଆଣିବା ଭିତରେ ବହୁତ ଦିନ ବିତି ଯାଇଛି। ଯାହା ହଉ, ଦୁଃଖେ ସୁଖେ ଠାକୁରଙ୍କ ଏମିତି ସତ୍ସଙ୍ଗ ଯିବା, ଧାରା କରିବା, ଆଉ ଏମିତି କିଛି ଦିନ ଗଲା ପରେ ହଠାତ୍ ଦିନେ ମୁଁ ଇଏ ଟାଇଚିନ୍ ଧାନ କରିଥିଲି। ଧାନ କରିବା ଭିତରେ କୀଟନାଶକ ଔଷଧ ତାକୁ ସ୍ପ୍ରେ କରିଦେଇକି ମୁଁ ଗୋଟେ ବନ୍ଧୁ ଘର ପଳେଇଗଲି। ସେଠି ସେଦିନ ରାତିରେ ରହିଯାଇଛି। ସେ କୀଟନାଶକ ଔଷଧକୁ ଖାଇକି ଗାଁ ଗାଁ ଭିତରେ ଯେତିକି ସବୁ ସବୁ କୁକୁଡ଼ା ଥିଲେ, ସେ ସବୁ ପ୍ରାୟ 10-20ଟା ଖଣ୍ଡେ ସବୁ ମରିଗଲେ। ମରିଗଲା ପରେ ବହୁତ ଗାଳି ଗୁଲଜ ମାନେ ଇଏ କରିକି ଆମ ଘରକୁ ଦୌଡ଼ିକି ଆସିଲେ ସବୁ ବାଡ଼େଇବା ପାଇଁ, ଇଏ କରିବା ପାଇଁ। ମୁଁ ନାହିଁ, ଛୁଆମାନେ ସବୁ କାନ୍ଦିଲେ, ବିକଳ ହେଲେ ଏମିତି। ଆଉ ସେତେବେଳେ ବି ଫୋନ୍ ଫାନ୍ ନଥିଲା ଯେ ଫୋନ୍ କରିକି ମୋତେ କ'ଣ କହିବେ। ଆଉ ସିଏ କ'ଣ କଲେ ନା, ଆଉ ମୁଁ ସେଦିନ ରାତି ରହିକି ତହିଁ ପରଦିନ ଆସିଲା ବେଳକୁ ଆମ ଘରେ ତାମାନେ ଖିଆ ନାହିଁ, ପିଆ ନାହିଁ, ରନ୍ଧାବଢ଼ା ନାହିଁ। ଛୁଆ ପିଲା ସବୁ କାନ୍ଦିକି ମନ ଦୁଃଖରେ ସବୁ ବସିଛନ୍ତି। ମୋ ସ୍ତ୍ରୀ ସିଏ ବି ଆଉ ମୋ ସହିତ କଥାବାର୍ତ୍ତା କିଛି ବି କଲେନି। ସେ କହିଲେ, ତୁମେ ରହିଯାଅ ଏକା, ଆମେ ଛୁଆ ପିଲା ନେଇକି ପଳାଉଛୁ, ନହେଲେ ଯାହା କରିବା। ଆଉ ତୁମେ ତ ଏଇଭଳିଆ କରିବ, ଆମକୁ ଲୋକ ମାରିବେ ପିଟିବେ। ସେଠୁ ମୁଁ କହିଲି, କ'ଣ ହେଇଛି ଘଟଣା? ତାପରେ ଲୋକ ବି କିଛି ଆସିକି ହଠାତ୍ କିନା ସେଇ ସମୟରେ ପହଞ୍ଚିକି ମୋତେ ଧମକା ଚମକା କଲେ, ଆଉ କାହିଁକି ଏମିତି କଲ, ଏ କର, କ୍ଷତିପୂରଣ ନଦେଲେ ତୁମ ଗାଁରେ ରଖେଇଦେବୁନି, ବାଡ଼େଇବୁ, ଏ କରିବୁ, ଏମିତି ଗାଳି ଗୁଲଜ ବହୁତ କଲେ। ଯାହାକି ମାନେ ଅଧୈର୍ଯ୍ୟ, ଏତେ ଅଧୈର୍ଯ୍ୟ କହିବାର ନାହିଁ। ମୁଁ ପୁରା ମୂକ ଜଡ଼ ଭଳିଆ ହେଇକି ସହୁଛି। କାହା ଭାଷାକୁ ପ୍ରତ୍ୟୁତ୍ତର ଦେବା ପାଇଁ ମୋ ପାଖରେ ଭାଷା ନାହିଁ। ତାକୁ ଧୈର୍ଯ୍ୟର ସହିତ ସହିଲି। ତାପରେ ଗାଧେଇ ନଥାଏ, ହଠାତ୍ ଗଲି, ଗାଧେଇ ପାଧେଇକି ଆସିକି ସେ ଠାକୁରଙ୍କ ପାଖରେ ବସିଲି। କହିଲି, ଠାକୁରେ, ଯେ ପ୍ରକୃତ ତମ ବିଚାରରେ ଇଏ ଯଦି ଭୁଲ ହେଇଥାଏ ମୋର, ତାହେଲେ ମୋତେ ଦଣ୍ଡ ଦିଅ। ମୋର ତିଳେ ମାତ୍ର କୌଣସି ଅଭିଯୋଗ ନାହିଁ ତମ ପାଖରେ। ଆଉ ଯଦି ମୋର ଭୁଲ ନାହିଁ, ଏମାନେ ସମସ୍ତେ ମୋ ପରିବାର ଉପରେ, ମୋ ଉପରେ ଏଇ ଯେଉଁ ଅତ୍ୟାଚାର, ଅକଥନୀୟ ଭାଷା ସବୁ ଗାଳି ଗୁଲଜ କରୁଛନ୍ତି, ସତରେ କ'ଣ ତମେ ସହିବ? ତମ ଶରଣରେ ଆସିଛି ପ୍ରଭୁ। ଏଇ କଥା ମୁଁ କହିଲି, ଠାକୁରଙ୍କୁ ଜଣେଇଲି। ଆଉ ଦିନରେ ଆଉ ଖାଇବା ପିଇବା କିଛି ହେଲାନି, ସେମିତି ମନ ଦୁଃଖରେ ରହିଛୁ। ତଥାପି ସେମାନେ ଏମିତି ଗାଳି ଗୁଲଜ ବହୁତ କରୁଛନ୍ତି। ଆମ ଗାଁର ଭଦ୍ରଲୋକ କେତେ ଜଣଙ୍କୁ ମୁଁ ଏଇ ବାବଦରେ ଅବଗତ କରେଇଲି। ସେ ଯାହା ହଉ କହିକି ତାଙ୍କୁ ଗାଳି ଗୁଲଜ ବନ୍ଦ କଲେ। କିନ୍ତୁ ଗୋଟିଏ ପରିବାରରେ ସେ ଅନବରତ ଆକୁ ଧରି ବସିଲେ, ଆଉ ଛାଡ଼ିବାର ନାହିଁ। ସବୁବେଳେ ଅହର୍ନିଶି ଆମ ଉପରେ ଟର୍ଚର ଚାଲେ ତାଙ୍କର।
ଏମିତି ବାରମ୍ବାର ସିଏ ଅଶ୍ଳୀଳତା ଯେଉଁ ଗାଳିଗୁଲଜ ବାରମ୍ବାର କଲେ, ତାକୁ ବହୁତ ଅଧୈର୍ଯ୍ୟ ହିସାବରେ ଆଉ ସହି ହେଲାନି। ଦିନେ କାନ୍ଦି କାନ୍ଦି ମୁଁ ଠାକୁରଙ୍କୁ ଜଣେଇଲି, ପ୍ରଭୁ, ତୁମେ ବା ନିଜେ ଧର୍ମ ରକ୍ଷା କରୁଛ, ଆଉ କେତେ ଦିନ ଏମିତି ଚାଲିବ ସେମାନଙ୍କର ଏଇଭଳିଆ ଅଧର୍ମ? କ'ଣ ଆକୁ ସମାଧାନ କିଛି ନାହିଁ? ସେ ଗୋଟିଏ କଥା ମୋ ମନ ଭିତରେ ସବୁବେଳେ ଆସୁଥାଏ, ଠାକୁରଙ୍କର ସେ ଚରମ ବାଣୀ ଯେ ମୋ କଥାକୁ ମାନି ଚାଲିବୁରେ ଧନ, ଅନ୍ୟାୟକୁ ପ୍ରଶ୍ରୟ ଦେବୁନି, ଅନ୍ୟାୟ କରିବୁ ନାହିଁ, ମୁଁ ଅଛି ବା, ମୋ ଉପରେ ସବୁ ଛାଡ଼ିଦେ। ମୁଁ ସେଇ ମୁହୂର୍ତ୍ତରେ ସବୁ ସମର୍ପଣ କରିଦେଲି। ଆଖିରୁ ଧାରେ ଧାରେ ଲୁହ ବୋହି ଯାଉଥାଏ। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ, ଯଦି ଆପଣ ଏହାର ସମାଧାନ ନ କରିପାରିବେ ତାହେଲେ ଘର ଦ୍ୱାର ଛାଡ଼ିକି, ଗାଁ ଛାଡ଼ିକି ପଳେଇଯିବି ଛୁଆ ପିଲାଙ୍କୁ। ଯାହା ହଉ, ସେଦିନ ରାତି ହେଇଗଲା। ରାତି ଶୋଇକି ସକାଳୁ ଉଠିକି ଦେଖିଲା ବେଳକୁ ତାଙ୍କର ଜଣଙ୍କର ଦେହ ଖରାପ ହେଇଯାଇଛି। ସେ ପୁଣି ଅଧିକ ମାନେ ଟେନସନ୍ ରହିଲେ, ପୁଣି ଗାଳିଗୁଲଜ କଲେ, ଏ କଲେ। ତାଙ୍କ ଭିତରେ ଯେଉଁ ଅନ୍ଧବିଶ୍ୱାସଟା, ଯେଉଁ ଅସତ୍ୟଟା ରହୁଛି, ସେଟାକୁ ସେ ବୁଝିପାରୁନାହାନ୍ତି। ବାରମ୍ବାର ସେଇଟାକୁ ଦୋହରେଇକି ଆମ ଉପରେ ଟର୍ଚର ଚାଲିଛି। ଯାହା ହଉ, ସିଏ ସେ ବିଷୟରେ ବହୁତ ଆଡ଼େ ବୁଲିଲେ, ବୁଲିକି ଦେଖେଇଲେ। ତାପରେ ଦୋଷଟା ଆମ ଉପରକୁ ବି ଦେଲେ ଯେ ଇଏ ଯାଉଛନ୍ତି କୁଆଡ଼େ, କେଉଁଠି କେଉଁ ସାଧୁ ସନ୍ନ୍ୟାସୀ ପାଖକୁ, ଆଉ ଯାଇକି ଆମକୁ କ'ଣ ଗୁଣଟୁଣି କରିଛନ୍ତି। ଆଉ ସେଇଟା ବି ଗୋଟେ ନିନ୍ଦା ଅପବାଦ ଆମକୁ ସହିବାକୁ ପଡ଼ିଲା। ସେ ବହୁତ ଆଡ଼େ ତାଙ୍କ ଚେଷ୍ଟାରେ ବହୁତ ଆଡ଼େ ବୁଲିଛନ୍ତି, କିନ୍ତୁ ତାର ଫଳ କିଛି ମିଳିଲାନି ତାଙ୍କୁ। ସବୁଠି ହାରାସ ହେଲେ ହେଇକି ଆମକୁ ଦୋଷଟା ପୁଣି ପୁନର୍ବାର ଦେଇଛନ୍ତି ବହୁତ। ପ୍ରଭୁଙ୍କ ପାଖରେ ମୁଁ କାକୁତି ମିନତି ହେଇକି ପ୍ରାର୍ଥନା କଲି, କହିଲି, ପ୍ରଭୁ, ଆଉ ଏହାର ସମାଧାନ ଯାହାହେଲେ ଗୋଟେ ଆପଣ କରିଦିଅନ୍ତୁ। ଯେଉଁ ଆପଣଙ୍କ ଉପରେ ଯେଉଁ ନିନ୍ଦା ଆଉ ମୋ ଉପରେ ଯେଉଁ ନିନ୍ଦା ହେଉଛି, ତାକୁ ଆପଣ କେମିତି ସହିପାରୁଛନ୍ତି? ଠାକୁରେ ଯାହା ହଉ ମୋ ଡାକ ଶୁଣିଲେ। ଦିନେ ଦୁଇ ଦିନ ପରେ ଯାହା ହଉ ସିଏ ଭଲ ହେଇଗଲା। ହେଇଗଲା ପରେ ସିଏ ସେ ସବୁ ସତ୍ୟତା ଜାଣିପାରିଲେ ଯେ ଆମେ ଯାହା ଦୋଷାରୋପ କରୁଥିଲୁ ସେସବୁ ମିଥ୍ୟା। ସିଏ ବି ଭଗବାନଙ୍କୁ ବିଶ୍ୱାସ କଲେ। ଆମକୁ ବି ଯେଉଁ ଦୋଷ ଲଗେଇଥିଲେ ସେ ଦୋଷ ବି ମୁକ୍ତ ହେଇଗଲୁ। ତାପରେ ସେ ଧୀରେ ଧୀରେ ବିଶ୍ୱାସ କଲେ ଆଉ ଭଗବାନଙ୍କୁ ବିଶ୍ୱାସ କଲେ, ଆଉ ମିଛ ବୋଲି ସେଟା ପରିଗଣିତ ହେଲା। ଏଭଳି ସିଏ ଆଗ ପୂର୍ବ ଭଳି ଆମ ସହିତ ମିଶିଲେ। ଯାହା ହେଉ, ଠାକୁରଙ୍କ ପାଖରେ ଯଦି ଧୈର୍ଯ୍ୟ ଭକ୍ତି ଥାଏ, ଧୈର୍ଯ୍ୟର ସହିତ ସବୁ ସହିବାକୁ ଥାଏ, ନିଶ୍ଚିତ ଭାବରେ କୃପାମୟ କୃପା କରନ୍ତି, ଏଇଟା ଅନ୍ୟଥା ନୁହେଁ। ଆଉ ମୁଁ ଆଜି ଠାକୁରଙ୍କ ଏଇ ଯେଉଁ ଲୀଳା ବିଷୟରେ ଯେଉଁ କିଛି କହିଲି, ଯଦି ଭାଷାଗତ କିଛି ତ୍ରୁଟି ଥାଏ ତାହେଲେ ଆପଣମାନେ ନିଶ୍ଚିତ ଭାବରେ ମୋତେ କ୍ଷମା କରିବେ। ଏତିକି କହି ମୁଁ ମୋ କଥାବସ୍ତୁକୁ ଏଇଠି ରଖୁଛି। ଗୁରୁସ୍ୱାମୀ।